ସେ ଝିଅ ଯାହା ସମ ସମୟରେ ଯାଉଥିଲା ବିଷମକୁ ଗଲାଣି, ତମକୁ ଚୋଟ ମାରିବ ଯେ ପଡ଼ିବ ଚେତାମୋଷ ହେଇକି।
ପାଦ ଦେଖୁଛନ୍ତି?
ହେଁ?
ଦଳି ଦେବି।
ହଁ, କହିଲେ ତାହେଲେ।
କାହିଁକି ଯାଉଛୁ ବାଳି ମୋ ସାଙ୍ଗେ ଦେବୀଟି ପାଦରେ ଦଳି, ଦେବୀଟି ପାଦରେ ଦଳି, ଏ ତୋର ନୀଚ ପ୍ରକୃତି ନାରୀ
ହ୍ୟାଲୋ ଝିଅ, ନାଥେ ପୁରା ରାଗିଗଲେଣି ଆଉ ତତେ ବାଡ଼ିଆ ମାରିବାକୁ ବାହାରିଲେଣି। ଆମେ ଆଉ କଣ କରିବୁ ଏଥିରେ? ଆମର ବୁଦ୍ଧି ଆଉ ତୁ ଆଉ କଣ ଭଲ ପ୍ରମାଣ ରଖିଛୁ ହେଲେ ବାହାର କରେ, ଆମେ ଗାଁ ବାଲା ତତେ ସାହାଯ୍ୟ କରିବୁ।
ସେ ରାଗି ପାରିବନି। ନା।
କରିପାରିବୁ?
ସିଏ କହିବ, ମୁଁ କଣ କହିବି?
ହେଁ ନାଥେ, ହଁ କହିଲ ତାହେଲେ।
କହିବି ସିନା।
ହଁ।
ନା କିନ୍ତୁ ଧରିବିନି।
ଆଚ୍ଛା, କହିଲ ତାହେଲେ।
ରାଗ ନାହିଁ, ମୁଁ କହିବ ନା।
ହଉ।
ଆଉ ଶୁଣି ବାହାନରେ ଆନ ପ୍ରସଙ୍ଗରେ ଯୋଗୀ।
ହଁ।
ନାଟା ପାସ୍ କରିଦିଅ।
ଆଚ୍ଛା ହଉ।
ଆଉ ଶୁଣି ବାହାନରେ ଆନ ପ୍ରସଙ୍ଗରେ ଯୋଗୀ
ଯୋଗୀଆଣୀ କଳି।
ଯୋଗୀ ଗଲା ଚଳି ରହ ତଲା ଚଳି, କାହିଁକି ଯାଉଛୁ ବାଳି ତନୁ ପତେଳି, ହଇଲ ତନୁ ପତେଳି।
କାଟିବି ନା।
ହ୍ୟାଲୋ ଝିଅ।
ହଁ ମଉସା।
ସିଏ କହିଲା ୟାର ସିନା ରୂପ ଗୁଣ ସୌନ୍ଦର୍ଯ୍ୟ ଅଛି ବୋଲି ମୋ ପଛରେ ଗୋଡେଇଛି, ତୋ ନାକ କାନ କାଟିକି ଛାଡ଼ିଦେବେ ଯେ ମାନେ ସୂର୍ପଣଖୀ ଭଳିଆ ହବୁ ଆଉ କାହାକୁ ମୁହଁ ଦେଖେଇ ପାରିବୁନି।
ମଉସା, ଭୀମର ବଳ କାହାକୁ ଜଣା?
ହଁ? କୁନ୍ତି କି ଜଣା?
ଏଇ ଆ ବଳ ମତେ ଜଣା।
କହିଲୁ ତାହେଲେ, କହିଲୁ।
କହୁଛି ଶୁଣେ।
ହଁ।
ଏ ଶିରମଣି ମଣି କୋପ ଶିର ପୁଣି ବୋଲେ ରହ ରହ ଯୋଗୀ, ଆଉ ତୋ ଦର ସାପଣ ଆଜ ଛଡାଇବି। ମଉସା, ତୋର ସ୍ନେହ ଦେବୀ ଭାଙ୍ଗିଆରେ ଯୋଗିଆ, ହଇରେ ଯାରେ ଯୋଗିଆ, ରହରେ।
ହଁ। ନାଥେ, ଖାଲି ତମେ ପୁରୁଷ ବୋଲି କଣ ତମଠେ ରାଗ ଅଛି ଆଉ ତାଠେ ନାହିଁ?
ଆଜ୍ଞା।
ସିଏ କହିଲେ ୟା ହାତ ଗୋଡ ଭାଙ୍ଗି ଦେବି ବୋଲି।
ଭାଙ୍ଗିଦବ?
ହଁ।
ରହଲ ସାକୁଲି ବାଜିବା ଧାକୁଲି ବେକ ମୁଣ୍ଡା ଯିବ ଫୁଲି। ବାବା।
ହଁ।
କଣ କରୁଥିଲେ ଟିକେ ପଚାରୁନ।
କହିଲ।
ବାହାର ପିଣ୍ଡାରେ ରାନ୍ଧି ଖାଉଥିଲୁ, ପକାଇଣ ବାର ଚୁଲି ମୁଖୀ ଦାନ୍ତୁରି, ହଇଲ ମୁଖୀ ଦାନ୍ତୁରି।
ଅସଲ ହେ।
ଝିଅ।
ହଁ ମଉସା।
ପଳେଇଲେଣି ନାଥେ ଡରିକି।
ସେ ଡରିକି ପଳେଇଲାଣି ମାଡ଼ ଭୟରେ।
କହିଲୁ।
ତାହେଲେ କହୁଛି ଶୁଣେ। ଆରେ ବାହାଙ୍ଗି ଗୋଡାକୁ କାତୁଆ ମୁଣ୍ଡାକୁ ମୁହିଁକି ଭଲେ ଛାଡ଼ିବି, ଆଉ ଏ ସବାଖିଆକୁ ଛତରା ପିଲାକୁ ମଉସା, ଏଇ କାନି ପଣନ୍ତେ ବାନ୍ଧିବି ଯେବେ ନ ମାଲୁ, ହଇରେ ଯେବେ ନ ମାଲୁ
ହଁ।
ରାଜ ଛତର।
ହେଲା ନାଥେ, ସିଏ କହିବା କଥା କଣ କି ଆଜିକାଲି ତ ସରକାରୀ ସାହାଯ୍ୟ ସବୁ ପ୍ରକାର ମିଳୁଛି, ଆଉ ତମେ ଏକଲା ତମ ପେଟ ପୋଷିକି ରହୁଛ, ତା କଥା କିଏ ବୁଝିବ କହିଲ?
ସେ ମରିଗଲେ ମୋର କିଛି ଯାଏ ଆସେ ନାହିଁ।
ତମର କିଛି ଆପତ୍ତି ନାହିଁ?
ବହୁତ ରଗିଲାଣି।
ହଁ।
ଗାଲ ଫୁଲିବା ଆଉ।
ଆଚ୍ଛା କହିଲ।
ଲଗାଇ ଅଳିକି ଧାଇଁଛୁ କଳିକି ଡାକ ଦେବି ତୋ ଗାଲରେ, ଲଗାଇବି ଜୋତା ହେଲି ଆମର ମତା, ନିକାଲିବି ପ୍ରାଣ ଥିଲେ ଦାନ୍ତ ପଚାଇ, ହଇଲ ଦାନ୍ତ ପଚାଇ।
ଦେବୀ ମୁଠେ।
ଝିଅ।
ହଁ ମଉସା।
ନାଥେ ବେଶୀ ରାଗିଗଲେଣି, ଟିକେ ଦୂରେଇକି ତାଙ୍କ ପାଖରେ ରହି କଥାବାର୍ତ୍ତା କରୁଥା।
ମଉସା, ଏଥର ମୁଁ ଚୁଡ଼ି ଭାଙ୍ଗିବି।
ହଁ। କହିଲୁ ତାହେଲେ।
କହୁଛି ଯେ, ଆରେ ତୋ ମୁଣ୍ଡରେ ଚୁଡ଼ି ଦେବି ମୁଁ କଚାଡ଼ି, ପ୍ରାଣ ବାୟୁ
ତୋର ଛାଡ଼ି।
ଆଉ ମାରିବି ଗୋଇଠା ଭାଙ୍ଗି ଦେବି ଅଣ୍ଟା। ମଉସା।
ହଁ ହଁ,
ପଡ଼ିବୁ ଦାନ୍ତ କାମୁଡ଼ି ଆରେ କାଳିଆ, ହଇରେ ଆରେ କାଳିଆ, ରହରେ ପୁଅ।
ଏ ନାଥେ, ସେ ଯାହା ହେଲେ ତମ ସ୍ତ୍ରୀ, ତମ ଆଖି ଆଗରେ ଯଦି ସେ କାଚ ଦିମୁଠାକୁ ବାଡେଇବ, ତମର ଲାଭ କଣ ହବ କହିଲ? ତମେ କଣ ସ୍ୱଦେହରେ ସ୍ୱର୍ଗକୁ ଯିବ ବୋଲି ଭାବିଛ କି?
ହଁ, ମୁଁ ଉକୁଟିଆ ପାରିଲିନି, ସଭାଜନକୁ ସାକ୍ଷୀ ଦେବି।
ଆଉ ହଁ, କହିଲ ଦେଖି।
ଆଉ ସଭାଜନେ ସାକ୍ଷୀ ଥା ମାତ୍ର ଦେଖି ବଳା ବଳ ହେଲା କଳି। ବାବା, ସିଂହ ଏ ଛେଳି।
ହଁ ହଁ, କହିଲ କହିଲ।
ଆଉ ସିଂହ ସଙ୍ଗେ ରଣ କରୁଛି ଶୃଗାଳ, ଆମ ବାଘ ଏ ଅଟେ ଛେଳି, ମୁଁ ତ କ୍ଷତ୍ରୀ ବୋଲି ହଇଲ, ମୁଁ ତ କ୍ଷତ୍ରୀ ବୋଲି
ପକାଇଲୁ
ଏ ଆରେ ଢମ ପିଲା ଜାଣୁ କେତେ ଭଲା, ତୋତେ ଦଇବ ଛାଡ଼ିଲା। ଆରେ ତୋର ନିଶ ଦାଢି ଦେବି ଏବେ ପଡି। ମଉସା, ବାଡି ବାଘ ନ ଖାଇଲା ଡେଗା ଖିଆ, ହଇରେ ଡେଗା ଖିଆ, ଟୋକାଟା
ହଁ ହଁ, ହେଲା ନାଥେ, ସିଏ କହ ତମ ଆଗରେ ରାଣ୍ଡ ହେଲା, ପୁଣି ତମକୁ ପୋଡ଼ିବାକୁ ବସିଲାଣି, ତଥାପି ତମେ କଥା କହୁଛ।
ଆଜ୍ଞା, ଯାହା ହେଲେ ବି ମୋର କିଛି ଫରକ ପଡିବନି, କାରଣ ମୋ ନାରୀ ପାତି ନୁହଁ।
ହଁ, ନାଇଁ? ଆଚ୍ଛା,
ଆଉ ଚୁଟୁ ମଣିକି ହାରମା ଜାତିକି ପ୍ରତିକୂଳ ହେଲା ବିଧି। ବାବା, ମୁହଁରେ ଲଜ୍ଜା ଅଛି, ଅସଲ ସାଥୀ ମୁଖେ ଲଜ୍ଜା ନାହିଁ।
ହଁ ହଁ, କହିଲ କହିଲ।
ବାବା, ଆଉ ମୁଁ କହିବି ଆଖି ଠାରିଲାଣି।
ହଁ ହଁ, କହିଲ କହିଲ।
ଆଉ ଆଖି ଠାର ଜାଣୁ ତୁହି ପଟା ବଳଦି ହଇଲ ପଟା ବଳଦି।
ମଉସା, ଏଟା ବେଧୁଆଟା।
ହଁ ହଁ, କହିଲୁ କହିଲୁ।
ଆରେ ରହରେ ବେଧୁଆ, ଯାଦୁଆ ମଦୁଆ, ଅଣ ପଇଲାର ମଉସା ମ, ଆଉ ବାପ କଣ କରିଛି ଜାଣିଛୁ?
ହଁ, କହିଲୁ।
ଆରେ ଘୁଷୁରୀ ଚରାଉଥିଲା ବାପ ତୋର, ଏଇ ଠେଙ୍ଗିରେ ପଛି ବୁଲୁ ତୁ କୁଳ ବୁଢା, ହଇରେ ତୁ କୁଳ ବୁଢା, ଅସଲ
ନାଥେ, ସେ ତମ ସ୍ତ୍ରୀର ଯେତିକି ବୁଦ୍ଧି, ତମେ ସାଧୁ ସନ୍ନ୍ୟାସୀ ହେଇକି ତମର ସେତିକି ନାହିଁ।
ଆଜ୍ଞା, ଆପଣଙ୍କର ସେତିକି ବୁଦ୍ଧି ନାହିଁ।
ସିଏ କହିବା କଥା କଣ କି, ତାକୁ ତମେ ଛାଡ଼ିଦବ, ତମର ତ ଛୁଆ ପିଲା ହେଇନାହାନ୍ତି, ତମ କୂଳ ରକ୍ଷା କେମିତି ହବ?
କୂଳ ଫୂଳ ସେଇ କଣ ଆମେ ବାବା ସନ୍ନ୍ୟାସୀ ଲୋକ, ନିଜେ ବି ଦେଇଦବୁ ଆଜ୍ଞା।
ତମକୁ ଶ୍ରାଦ୍ଧ କିଏ ଦବ? ହଁ, କିଛି ଦରକାର ନାହିଁ। ଆଚ୍ଛା, କହିଲ ତାହେଲେ, କହିଲ
ତାର କୋଉ ବାପାଟା ଅଛି ଟିକେ ସେ ଖୋଜି ଖୋଜି ଆଣିବ।
କହିଲ ତାହେଲେ କହିଲ।
ହଲ ଲଗାଇବି ରସି ଦେଇଥିବି କସି, କେଉଁ ବାପା ତୋର ରଖିବ? ବୁଲାଉଛୁ ମାଡ଼ ଭାଙ୍ଗି ଆଖି ବାଟେ ପ୍ରାଣ ଯିବ, ମେଲିବି ଖଣ୍ଡା ହଇଲୋ ମେଲିବି ଖଣ୍ଡା ମୁଁ ଯୋଗୀ।
ଝିଅ, କଣ ଖଣ୍ଡା ବାହାର କଲେଣି ତତେ ହାଣିଦେ ବୋଲି?
ହଁ ମଉସା, ତା ପାଖରେ କିଛି ଏରା ନାହିଁ।
ମୁଁ କହୁଛି କିଛି ମୂଲ୍ୟ ନାହିଁ ଆଙ୍କ ପାଖରେ ଗୋଡେଇକି ତୁ ବରଂ ଅନ୍ୟ କୁଆଡେ ଯାଇକି ଆଦରିକି ରହ।
ଆଉ କଣ ତୋ ହାତରେ ପଳେଇବି ମୁଁ?
ନାଇଁ ମ, ଆମେ ସେ କଥା କହୁଛୁ।
ଆଉ କହୁଛି ଶୁଣେ।
କହିଲୁ ତୋ ଇଚ୍ଛା କଣ ହଉଛି? ହଁ ହଁ
ଆରେ କାଳ ସର୍ପ ମୁଖେ ହାତ ଦେଇ ଅଛୁ, ବାଜିବ କାଳ କାଣ୍ଡ, ଆଉ ତୁଇ ମଲେ ମୁହିଁ ହେଲେ ହେବି ରାଣ୍ଡ। ମଉସା, ତୁ ଅଟୁ ଢାମଣା ଧଣ୍ଡ, ଆରେ ନପୁସ, ହଇରେ ଆରେ ନପୁସ।
ହଁ ହଁ,
ତୁ ନହୁଁ ସ୍ତ୍ରୀ ପୁରୁଷ
ହେଲା ନାଥେ, ଆଏ ତମକୁ ଯଦି ସ୍ତ୍ରୀ ଭୟା ହେଇଛି, ତମେ ଆଉ କାହିଁ ସଂସାର ଜଞ୍ଜାଳରେ ପଶୁଥିଲ? କେତେ ନିନ୍ଦା କରି କହୁଛି ଜାଣିଛ ଗୋଟେ ସ୍ତ୍ରୀ ଲୋକ।
ସିଏ କଣ ନିନ୍ଦା କରିକି କହୁଛି?
ହଁ ହଉ, କହିଲେ ତାହେଲେ।
ମୋ ନିନ୍ଦା ଶୁଣ। ହଲ ମାରିବି ଚାପଡ଼ା ଦେବି କାନମଡ଼ା ରହଲ ନାଉ ଧୁଡୁକି, ମୋ ସହିତରେ ଲାଗି ଆସିଲୁଣି ତାର କରିବି ଦୁତିକି।
ହେଲୋ ଉଆସି ହେଲୋ ଆଲୋ ଉଆସି କାହାଣୀ ତୁ ବଣବାସୀ ହେଲୋ
ଏ ଆରେ ନିଶାଚର ନିଶିରେ ବାହାର, ଗ୍ରାମେ ବୁଲୁ ଖାଉ।
ନୀତି।
ହାଣ୍ଡିରେ ଖାଉଛୁ ମଉସା।
ହଁ।
କଣ୍ଡୁରୁଣୀ ସଙ୍ଗେ ମାତି ଜାତି କଣ୍ଡରା, ହଇରେ ଜାତି କଣ୍ଡରା।
କେତେ ହେଉଛୁ ଚପଳା
ହଏ ନାଥେ, ଆମ ଘରେ ଯୋଡ଼େ ଖାଇଦିଅ କହିଲେ ନାହିଁ କଲ, ସେସବୁ ଯାଇକି ଗୋଟେ ଛୋଟ ଜାତି ଘରେ ଖାଇଦେଇକି ଆସିଛ ବୋଲି କହୁଛି।
ବାବା, କୋଉ ଗାଁ କଣ ମୁଁ ଜାଣିନି।
ହଁ।
ମୁଁ ସନ୍ନ୍ୟାସୀ ଲୋକ।
ଆଚ୍ଛା।
ଭିକ୍ଷାବୃତ୍ତି କରିବାକୁ ଆସିଥିଲି।
ଆଚ୍ଛା।
କାହାର କଣ୍ଡରାହାର କି କାହାର ଚଷାର, ମୁଁ ବାବା କାଁ ଜାଣିଲି।
ତମେ ଆଉ କଣ ପଚାରୁଛ କି?
ଓ ବାବା, ସିଏ ସତିଆଟା।
ସବୁ ଘରୁ ଭିକ୍ଷା କରୁଛ। କହିଲ ତାହେଲେ, କହିଲ।
ଜାତି ଗୋତ୍ର ଅଛି।
କହିଲ ତାହେଲେ।
ହଲ ଚୋରଣୀ ହାଣ୍ଡି ଖାଇ ପୁଣି ଜାତି ଗୋତ୍ର ବୁଡାଇଲୁ, ଆଉ ତୁଟାଇଲୁ ସିରି ଅଲକ୍ଷଣୀ ସ୍ତ୍ରୀ, ଏ ବୁଦ୍ଧି କାଇଁ ଶିଖିଲୁ ବିଟପି ନାରୀ,
ହଇଲ ବିଟପି ନାରୀ ଅସଲ ପୁରୁଷ ମାରି।
ହେଲେ ଝିଅ, ମାନେ ଜାତିରେ ଯୋଉ କହିଦେଲୁ, ଆଉ ଜାତିରେ ତାଙ୍କୁ ନେବେନି, ସେଇଥିପାଇଁ ବିଗିଡ଼ିଲାଣି।
ମଉସା। ହଁ,
କାହିଁ ଏଇଟା କହୁଥିଲୁ କହିଲୁ, ଧରା ପକେଇଦେଲୁ ପର ଘରେ ଖାଇଲା ବୋଲି।
ଆହୁରି ଫେର ଅଛି, ତାହେଲେ କହୁଛି ଶୁଣି।
କହିଲୁ, କହିଲୁ। ହଁ।
ଏ ଆରେ ଅଜାତିଆ ତୁ ପର ଭାତୁଆ ପରବାସେ ନେଉ ଦିନ, ଆଉ ମୋହନି ଲଗାଇ ଆଣିଥିଲୁ ମତେ ମଉସା, କଲୁ କେତେ ହିନି ମାନ ଦେବୀ ବନ୍ଦାଇ, ହଇରେ ଦେବୀ ବନ୍ଦାଇ।
ହଁ।
ଜମାଦାର।
ଏଇଠି ନାଥେ, ଆମେ ଯେତେ ବୁଝେଇଲେ ରାଜି ହଉନ, ସେ ଝିଅ ଯାଇକି ଥାନାରେ କହିବ, ଆଉ ସେଇଠି ସାବାଡ଼ା ହେଇଯିବ ପୁରା। ଆଉ
ଥାନା ବାଲା କିଛି କରିପାରିବନି, ଓଲଟି ଆପଣଙ୍କୁ ଏଠି ବାଡ଼ିବ।
ଥାନା ବାଲା କିଛି କରିପାରିବେନି। ହଁ, କହିଲ ତାହେଲେ, କହିଲ।
ଆଜ୍ଞା। ଆଲୋ ଖଜା ଖାଇ ପ୍ରୀତିରେ ମଜାଇ ହଜାଇଲୁ ତୋର ବୁଦ୍ଧି। ବାବା, ଆଉ କଣ କହିବି, କଣ ଅଛି ଯେ, ଆଉ ସିଧି ବିଧି ଅବା କଣ କହିବି, ଆକାଶରେ ଦିଅନ୍ତି ମୁଦି ହଇଲ ରଙ୍ଗାଇ, ହଇଲ ଆଲୋ ରଙ୍ଗାଇ, କିଏ ତତେ
ହଁ,
ଏଇ ନ କହ ବିକୃତ କୋଚିଆର କତ ତଦନ୍ତରେ ଦେବୀ ଢାଳି, ଆଉ କରୁଛି ଭକତି ମନ ହେବ ଶାନ୍ତି ମଉସା, ବହିଯିବ ଗଣ୍ଡସ୍ଥଳୀ ତୋର ବଂଶକୁ, ହଇରେ ତୋର ବଂଶକୁ ପିଣ୍ଡ ଦେବି।
ହ୍ୟାଲୋ ଝିଅ। ହଁ।
ପୁରୁଷକୁ।
ଆରେ ନାଥେ, ସେ ଯାହା ଯୋଉ ତା କଳି ହେଲ, ଆଉ ତ ମୁଣ୍ଡିଆ ମାରିକି କହିଲାଣି, ଯା ତାକୁ ନେଇକି ଯା ଏଥର।
ଓ ବାବା। ଆଜ୍ଞା। ନା ନା ବାବା, ତାକୁ ମୁଁ ମୂଳରୁ ନେବିନି, ଆପଣ ନେଇଯାଆନ୍ତୁ କିମ୍ବା ଆଉ କାହାକୁ ଦେଇଦିଅନ୍ତୁ।
ଆଉ ତମେ ସେ କଥା ବୁଝାବୁଝି ହୁଅ, ଆମ ଗାଁରୁ ୟାକୁ ଏଠୁ ନିଅ, ତାପରେ ତମେ ଆଉ କୁଆଡେ ଛାଡ଼ିବ ଛାଡ଼।
ନା ନା ବାବା, ୟାକୁ ମୁଁ ମୂଳରୁ ନେବିନି, ମୁଁ ମୋର ଯାଉଛି, ୟାକୁ କୁଆଡ଼େ ଛାଡ଼ି ଦଉଛି, ମୁଁ ଯାଉଛି ବାବା।
ଚଞ୍ଚଳ ଚଞ୍ଚଳ ଯା ଝିଅ, ପିଛା ଛାଡ଼େ ନା, କୁଆଡେ ଖସିକି ପଳେଇବ ନହେଲେ।
ଯାଉଛି।
ହଁ, ହ୍ୟାଲୋ।